ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଘଟୁଛି ଦୁର୍ଘଟଣା। ସୋରଡ଼ାରେ ଦୁଇ ବାଇକ୍ ଭିତରେ ଧକ୍କା, 5 ମୃତ। ଜଳେଶ୍ୱରରେ ଟ୍ରକ୍କୁ ଧକ୍କା ଦେଇ ଦୁଇ ବାଇକ୍ ଆରୋହୀଙ୍କ ଜୀବନ ଗଲା। ଅନୁଗୁଳରେ ଆଶାକର୍ମୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ସୁନ୍ଦରଗଡ଼ କୋଇଲା ବ୍ୟବସାୟୀଙ୍କ ଠିକଣାରେ ଆଜି ବି ଆୟକର ବିଭାଗର ଚଢ଼ାଉ। ଓଡ଼ିଶା ଛତିଶଗଡ଼ର 10ଟି ସ୍ଥାନରେ ଯାଞ୍ଚ। 100ରୁ ଅଧିକ ଅଧିକାରୀ ଓ ସିଆର୍ପିଏଫ୍ ଫୋର୍ସ କରୁଛନ୍ତି ରେଡ୍। ରାମ ମନ୍ଦିର ଗର୍ଭଗୃହରେ ବିରାଜମାନ ହେଲେ ରାମଲଲା। ଗର୍ଭଗୃହରୁ ଆସିଲା ରାମଲଲାଙ୍କ ପ୍ରଥମ ଫଟୋ। ଆସନ୍ତାକାଲି ହେବ ମୂର୍ତ୍ତିର ଅନାବରଣ, 22ରେ ପ୍ରାଣ ପ୍ରତିଷ୍ଠା। ଆଜି ଅଯୋଧ୍ୟା ଆସି ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବଙ୍ଗୋପସାଗରରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ କୋହଲା ପାଗ। 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଆଶଙ୍କା। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ପଞ୍ଚମ ଦିନ। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼। ପୂତନା ଓ ଷଡ଼ମଲ୍ଲଙ୍କୁ ପରାସ୍ତ ସହ ଚାଲିଛି କୃଷ୍ଣ ବଳରାମଙ୍କ ଲୀଳା। ଆଜି ଅଭିନୀତ ହେବ କାଳିଆ ଦଳନ ଓ ଗୋପୀଙ୍କ ଦଧି ବିକ୍ରି ଦୃଶ୍ୟ। ପରଦାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କାହାଣୀ ମେ ଅଟଳ ହୁଁ, ସମସ୍ତଙ୍କ ଭିତରେ ଉତ୍ସାହ। ବାଜପେୟୀ ଭୂମିକାରେ ପଙ୍କଜ ତ୍ରିପାଠୀ। କେମିତି ଥିଲା ପାକିସ୍ତାନ ବିପକ୍ଷରେ ଆଭିମୁଖ୍ୟ ଓ ତାଙ୍କ ଜୀବନଶୈଳୀ, ତାହା ସିନେମାରେ ପ୍ରଦର୍ଶିତ।